Hello, welcome Deblina Entertainment channel. ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଆକ୍ଚୁଆଲି ଆମ ଇନ୍ଦ୍ରଭୁବନର ମ୍ୟୁଜିକ୍ ଷ୍ଟାଫ୍ ମାନଙ୍କର ହେଉଛି ରୋଷେଇ ଚାଲିଛି, ମଟନ୍ ରୋଷେଇ ହେଉଛି। ମଟନ୍ ରୋଷେଇ ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ପ୍ରିପାରେସନ୍ ଚାଲିଛି, ସେପଟେ ଆମର ମଟନ୍ ପ୍ରିପାରେସନ୍ ଚାଲିଛି। ଏଇଟା ସବୁ ମସଲା ଫସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ମୁଁ ଯାହା ଘରେ ଥିଲି ଗ୍ରାଇଣ୍ଡିଙ୍ଗ। ଏଇଟା ହେଉଛି ଉର୍ମି ଆଉ ରାଜୁ, ମୋ ତାଙ୍କ ଦୁଇ ଜଣଙ୍କର ଚିକେନ୍। ବାକି ମସଲା ସବୁ ଏଠି ପ୍ରିପାରେସନ୍ ଅଛି। ଏଇଟା ଚିକେନ୍ ରୋଷେଇ କରିବା ଲାଗି ଗ୍ୟାସ୍ ଅଛି। ଆମର ଆଜି ବଡ଼ ରୋଷେଇଆ ବଦ୍ରି ବାବୁ, ବଦ୍ରିନାରାୟଣ ଗୋସ୍ୱାମୀ। ଏ ମଟନ୍ ପ୍ରିପାରେସନ୍ ଚାଲିଲାଣି ଆମର।
ଭଗବାନ ପାଖକୁ ଛାଡ଼।
ହଁ, ମଟନ୍ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ରୋଷେଇ ବାବୁ କ'ଣ କହୁଛନ୍ତି, କେମିତି କ'ଣ ପ୍ରିପାରେସନ୍ ଚାଲିଛି?
ପ୍ରିପେୟାର ତ ଓକେ ଭର। ଆମର ମଟନ୍ ପୁରା 4 କେଜି 5 କେଜି ଆସିଛି ମଟନ୍। ତାପରେ ଆଜି ପୁରା ମାନେ ଅଲଗା ପ୍ରକାର ହବ ମଟନ୍ ରୋଷେଇଟା, ମାନେ ମୁଁ ମାଇଣ୍ଡ ପୁରା ମେକଅପ୍ କରିଛି। ପୁରା ବହୁତ ବଢ଼ିଆ ହବ।
ନା, ମଟନ୍ ସାଥିରେ ଅଲଗା କିଛି ହବ ନା?
ନାଇଁ।
ଆଉ?
ସେଇଟା ହବନି, କାହିଁକି ନା ବର୍ତ୍ତମାନ ଏବେ ଆମର ପରିଚାଳକ ଅଛନ୍ତି, ଆମ ପାର୍ଟିର ସମସ୍ତେ ମୁଖ୍ୟମାନେ ଅଛନ୍ତି ଆଉ ବଡ଼ ଭାଇମାନେ ସାଙ୍ଗରେ ଅଛନ୍ତି।
ଯିବା ଟିକେ ତ ଫାଙ୍କା ଫାଙ୍କାରେ କରିଦେଇ ଆସିବା ଆଉ।
ହଁ, ନିହାତି।
ଏ ଆମର ମଟନ୍ ପ୍ରିପାରେସନ୍ ଜୋରଦାର ଚାଲିଛି। ଏଠି ସବୁ ମସଲା ଅଛି, ସେଠି ମସଲା ଅଛି। ଦେଖିବା ପ୍ରିପାରେସନ୍ କେତେ ଦୂର ଚାଲିଛି। ଆଉ ଚିକେନ୍ ପ୍ରସ୍ତୁତ ହେଇଯାଇଛି, ସେପଟରେ ଭିତରେ ଅଛି, ଏପଟେ ମଟନ୍ ପୁରା ପ୍ରସ୍ତୁତ ହେଇଗଲାଣି ବୋଧେ। ବଦ୍ରି ବାବୁ, ଆଉ ମଟନ୍ ହେଇଗଲା? ପ୍ରିପାରେସନ୍ ସରିଛି?
ମଟନ୍ ଆମର ମଟନ୍ ଟିକେ ହେଇଯିବ।
ମଟନ୍ ପୁରା ହେଇକି ଅଛି, ଏ ଯେଉଁ ବିନ୍ଦାସ ରନ୍ଧା ହେଇଛି, ଢାଙ୍କୁଣୀ ଖୋଲା ହେଇନାହିଁ। ମୋର ଚିକେନଟା ମୁଁ ପ୍ରସ୍ତୁତ କରିସାରିଛି। ଏପଟରେ ଆମର ଚାଚା ଅଛନ୍ତି। ଚାଚା ବର୍ତ୍ତମାନ ସାଲାଡ଼ କାଟିବାରେ ବ୍ୟସ୍ତ ଅଛନ୍ତି। ଚାଚା, ଆପଣଙ୍କର ସାଲାଡ଼ଟା କେତେ ସମୟ ଲାଗିବ? 10 ମିନିଟ୍ ଚାଚାଙ୍କର ସାଲାଡ଼ ଲାଗିବ। କାକୁଡ଼ି, ଗାଜର, ଟମାଟୋ ଅଛି, ପିଆଜ, ଆଚ୍ଛା, ସବୁ କଟାଯିବ ଆଉ।
ଆମର ଦୁନିଆ ଭିଡ଼ିଓ ହେଲା।
ନାଇଁ, ମୁଁ ଆଉ କ'ଣ କହିବି? ମୁଁ ଇନ୍ଦ୍ର ଭବନରେ ଏ ବର୍ଷ ଆସିକି ବହୁତ ଖୁସି ଅଛି, କାହିଁକି ନା ବହୁତ ବଢିଆ ମ୍ୟୁଜିକ ଟିମ୍ଟେ, ମତେ ବଢିଆ ଲାଗୁଛି। ହଁ, ଶୃଙ୍ଖଳିତ।
ଆଉ କ'ଣ ଆଉ ଥରେ କହିବି?
ଆଜି ଭୋଜି, ହଁ।
ଆଜି ପରା ଆମର ଭୋଜି ହଉଛି, ମେଲୋଡି ଫିଷ୍ଟ ହଉଛି, ମେଲୋଡି ପଇସା ଯୋଉ ମିଳେ।
ସାଗର ବାବୁ, ଏଇ ଯୋଉ ମ୍ୟୁଜିକ
କୁହ
ଏ ପ୍ରମିଳା ବା, ହଁ, ଆମର ବର୍ତ୍ତମାନ ମେଲୋଡି ଫିଷ୍ଟ ଚାଲିଛି ଆମର। ଏଇଟା ହଉଛି ସୁଲେ। ସୁଲେ କହିଲେ ହଠାତ୍ ଜାଣିପାରିବେନି। ଇଆଡ଼େ ହଉଛି ରାମପୁର, ଇଆଡ଼େ ହଉଛି ଡୁଙ୍ଗୁରିପାଲି, ଏଇଟା ହଉଛି ସୋନପୁର ଜିଲ୍ଲା। ଏ ପାଖରେ ବରଗଡ଼, ଇଆଡ଼େ ବଲାଙ୍ଗୀର। ସୁଲେଇରେ ଆମର ପାର୍ଟି ପଡୁଛି, ଆମର ମେଲୋଡି ବର୍ତ୍ତମାନ ଫିଷ୍ଟ ଚାଲିଛି। ଏଇ ଆମର ବସୁଛନ୍ତି ଆମର ବାୟା ବାବୁ, ଆମର ମ୍ୟାନେଜର ସବୁ ବସୁଛନ୍ତି, ଆମର ମୁଖ୍ୟ ପରିଚାଳକ, ଆମର ଯୋଉ ମ୍ୟୁଜିକ୍ ପରିଚାଳକ ହରି ବାବୁ। ଟିକେ ବୁଲେଇ ଦେ।
ହଁ, ବୁଲେଇ ଦେଇଛି ନା, ବୁଲେଇ ମୁଁ ବାକି ରଖିଛି।
ଆମର ବର୍ତ୍ତମାନ ମେଲୋଡି ଫିଷ୍ଟ ଚାଲିଛି। ଏଇଟା ଆମ ସିଙ୍ଗର ବସୁଛନ୍ତି, ଉର୍ମି ବସୁଛନ୍ତି।
ସେ ଖାଇଲାଣି।
ଇଆଡ଼େ ଆମର ଶ୍ରିୟା ମ୍ୟାଡାମ ବସୁଛନ୍ତି, ମୋ ଭଉଣୀ। ହଁ, ବାସ୍। ଏ ଦାନିଶି, ହଁ। ଇଏ ଆମର ଚୈତା ବାବୁ, ଆମର ମ୍ୟାନେଜର ଆମର। ହଁ, ଇଆଡ଼ୁ ପ୍ରମିଳା ବାପା।
ପ୍ରମିଳା ବାପା ପୁରା ଚୈତନ୍ୟ ସହିତ ମିଶିକି ଖାଉଛନ୍ତି।
ହଁ, ଫଟୋଟା ଭଲିକି ଆସିନି। ହଁ, ଫଟୋଟା ଭଲିକି ଆସିନି। ହଉ, ମୁଁ ରଖୁଛି।
ଆମର ମଟନ ଚିକେନ ତ ମଟନ ପାର୍ଟି ନୁହଁ, ଆମେ ଚିକେନ।
ଏପଟେ ଦାନିଶ, ଶ୍ରିୟା ମ୍ୟୁଜିକ୍ ଷ୍ଟାଫ୍ର ଆଜି ଚାଲିଛି ଫିଷ୍ଟ ହେଇଛି, ମଟନ୍ ଭୋଜି ହେଇଛି। ଆମର ମ୍ୟୁଜିକ୍ ପରିଚାଳକ ହରିୟାଣା ନନା, କେମିତି ହେଇଛି?
ପ୍ରମିଳା ବାପା ଟିକେ ମାଲ ପିଇ ଦେଇଛି।
ପ୍ରମିଳା, ଏଇ ଭିଡ଼ିଓଟା ଆପଣ ବନ୍ଧୁ ପାଖକୁ ପଠାଯିବ।
ଠିକ ଅଛି ତ? ରେଡି ତ? ଓକେ, ରେଡି।
ରେଡି।
ଜାଣିଛ, ମୁହଁ ପୋତିକି ଚଲେଇଛ, ଖାଇବା କିଛି କହିବାକୁ ନାହିଁ। ଚାଚା କଥା କଣ ଟିକେ କୁହ। ଚାଚା କାହିଁକି କହିଲା ଏଇ କଥାଟା? ଟିକେ ନେଇନି ତ।
ଆଜି ଆକ୍ଚୁଆଲି ବଦ୍ରି ବାବୁ ରୋଷେଇ
ଦରକାର ଯୋଉଟା ବାଉଳି ସେ ଅଲଗା ଆଡ଼େ ପଳେଇଲା, ତା ଆଡ଼େ ଆସିପାରିଲାନି ତ।
ଏଇ ଜନ୍ତୁଟି ଆମର ଚୈତାଇ।
କଣ?
ଆମେ ଯେତେବେଳେ ଖାଇବୁ ସୁରାରେ ମୋର ଖାଇବା ହତାରେ ପଠେଇ ଦେଇଦେଲି।
ସେତିକିରେ ପଳା ସେତିକିରେ ଆପଣ ଫୋପଡ଼ା ରହିଯା।
ସବୁ ଦେଖିଦେଉଛି ବା।
ମୁଁ ଆକ୍ଚୁଆଲି ରାଜୁବାବୁ ଏପଟେ, ମୁଁ ଆକ୍ଚୁଆଲି ଆଜି ଦେଖୁଛି ଚିକେନ ଆଉ ମଟନ ଭିତରେ ଫରକ କ'ଣ। ଏଇଟା ହଉଛି ରନ୍ଧା ହେଇଥିଲା ଉର୍ମି ଆଉ ରାଜୁ ପାଇଁ ଚିକେନ।
ଆରେ ଆମର ଚିକେନ ବା ଚିକେନ ଚିକେନ ବା କୁଣ୍ଡିଆ ଜିନିଷଟା।
ଗୋଟେ ପିସ୍ ଅଛି। ଏଇଟା ହଉଛି ମଟନ। ଫରକ କ'ଣ?
ରେଡି ତ? ରେଡି ତ? କଣ ସୁର ଭଳିଆ କରେ, ସୁର ଭଳିଆ କରେ, ରେଡି ତ?
ଟୋଟାଲ ସବୁଆଡ଼େ କରିଦେଲି, ତୋର ବି ଦେଖାୟ।
ହଁ, ଆମ ମ୍ୟୁଜିକ୍ ଷ୍ଟାଫ ଫିଷ୍ଟି କରୁଛନ୍ତି, ମଟନ ଫିଷ୍ଟି ଆମେ ଖାଉଛେ।
ରତେ ମୁଣ୍ଡ ଚୁଟି ନାହିଁ ଆଉ କମ୍ ଦେଖାଯାଉଛି ଟିକେ। ରତେ ଅନଉନ, ଜାଣି ହଉନି। ହଁ, ଏଇଟା ଅନେଇଲା ଗୋଟେ ଠିକ୍।